କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜିର ବ୍ଲଗରେ ଆମେ ବୈଶାଖୀ ମେଳା ଦେଖିବାକୁ ଯିବା। ଆଉ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସରି ମାଗି ଦେଉଛି, କାହିଁକି ନା ବୈଶାଖୀ ମେଳା ଷ୍ଟାର୍ଟ ହେଲାଣି, ମୋର ଆଉ ଧାରଣା ନାହିଁ, କାମ ବ୍ୟସ୍ତରେ ମୁଁ ବି ଭୁଲି ଯାଇଛି। ତ ଆଜି ଲାଷ୍ଟ ଡେଟ୍, ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇଦେବି କ'ଣ କେମିତି ସବୁ ପଡ଼ିଛି। ମୁଁ ଏ ଭିଡ଼ିଓ ପୋଷ୍ଟ କଲା ବେଳକୁ ହୁଏତ ଆପଣମାନେ ସେଠିକି ଯାଇପାରିବେନି, ବୈଶାଖୀ ମେଳା ସରିଯାଇଥିବ। ତ ସେଥିପାଇଁ really really very very sorry. Try କରିବି ଆଗକୁ ସବୁ ଅପଡ଼େଟ୍ଟା ଆଗକୁ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା। ଆପଣଙ୍କୁ ସିନେମାଟିକ୍ ଖାଲି ଦେଖେଇ ଦେଉଛି କ'ଣ କେମିତି ସବୁ ରହୁଛି, କାହିଁକି ନା ସେଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ରହିବ। ତ ଆରଥରିକ ଶିଶିର ମେଳାରେ ଯାଇଥିଲି ଯେତେବେଳେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ରହୁଥିଲା, ତ କପିରାଇଟ୍ ଆସିଥିଲା। ତ ସେଥିପାଇଁ ମୁଁ ଆପଣଙ୍କୁ ସିନେମାଟିକ୍ ଦେଖେଇଦେବି କ'ଣ କେମିତି ସବୁ ପଡ଼ିଛି, ଆଉ ଯେଉଁ ଜାଗାରେ ଯାହା ରହିବ ସେଇ ଜାଗାରେ ଟିକେ ଏକ୍ସପ୍ଲେନ୍ କରିଦେବା। ଆଉ ଚାଲନ୍ତୁ ଯିବା।
ତ ପ୍ରଥମେ ବୈଶାଖୀ ମେଳା ଏଣ୍ଟର କରୁ କରୁ ଆପଣଙ୍କ ସାମ୍ନାରେ ପଡ଼ିଯିବ ଗୋଟେ ରାମଦୋଳି, ଯେଉଁଟାକି ପୁରା ଲାଇଟ୍ରେ ଝିଲମିଲ ଝିଲମିଲ ହେଉଥିବ। ତା ଭିତରକୁ ଆପଣମାନେ ଗଲେ ଠିକ୍ ଶିଶିର ମେଳାରେ ଯେଉଁ ସବୁ ଜାଗାରେ ଯେଉଁ ଯେଉଁ ସବୁ ଷ୍ଟଲ୍ ପଡ଼ିଥିଲା, ପାଖାପାଖି ସେମ୍ ସେଇ ଷ୍ଟଲ୍ ଗୁଡ଼ାକ ସବୁ ସେଇ ସେଇ ଜାଗାରେ ପଡ଼ିଛି। କେବଳ ଏକ୍ସଟ୍ରା ହେଇଛି କ'ଣ ନା ଫୁଡ଼୍ କୋର୍ଟ କିଛି ଷ୍ଟଲ୍ ଆମର ଏକ୍ସଟ୍ରା ଅଧିକ ଅଛି, ଯେଉଁଟାକି ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ, ଆପଣ ସିନେମାଟିକ୍ ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗିଲା କହିବେ। ଆଉ ଭିଡ଼ିଓରେ ମୁଁ ଆଉଥରେ ଆପଣମାନଙ୍କୁ ସରି କହିଦେଉଛି, ଯେଉଁଥିପାଇଁ ମୋର ଭିଡ଼ିଓ ଆଣିବା ଟିକେ ଲେଟ୍ ହେଇଗଲା। ତ ମୁଁ ଏବେ ଯାଇକି ଆଣିଥିଲି ଟଙ୍କ ପାଣି, ଆଉ ଟଙ୍କ ପାଣି ଆଣିକି ଗୋଟାଏ ଭାଇ ମାନେ ଢୋକ ମାରିଛି, କୁହନି ଏତେ ଅଜୀବ ଟେଷ୍ଟ ତାର, ଛାଡ଼, ଜମା ବି ପିଇବେନି। ସେଇଟା ଖାଲି ଟଙ୍କ ପାଣି ନାଁରେ ଗୋଟେ ହାଇପ୍ କ୍ରିଏଟ୍ ହେଇଛି, ନହେଲେ ଜମା ବି ଭଲ ନୁହଁ। କେବେ ବି ମୁଁ ରେକମେଣ୍ଡ କରିବି ଏଇଟା ପିଅନ୍ତୁ। ତୋରାଣୀ ଭଳିଆ ଲାଗୁଛି, ତୋରାଣୀ ଜଲଜିରା ପଡ଼ିଛି। ତ ମୁଁ ଆସିକି ଅର୍ଡ଼ର କରିଦେଇଥିଲି ବିରିୟାନୀ ଆଉ ଚିକେନ୍ ପକୋଡ଼ା ରୋଜି କିଚେନ୍ରୁ। ମ୍ୟାଡ଼ାମଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ଚାହିଁଲେ ତାଙ୍କ ଚ୍ୟାନେଲ୍କୁ ଭିଜିଟ୍ କରିପାରିବେ। ପକୋଡ଼ା ଆଉ ବିରିୟାନୀର ଟେଷ୍ଟ ପୁରା ବହୁତ ବଢ଼ିଆ ଥିଲା। ଆଉ ଯେହେତୁ ବହୁତ ଲୋକ ଅଛନ୍ତି, ମୁଁ ମ୍ୟାମ୍କୁ ଭିଡ଼ିଓରେ ଆଣିପାରିଲିନି, ତ କାରଣ ଭିଡ଼ିଓରେ ରହିଲା ବେଳକୁ ସେମାନେ ଟିକେଟ୍ ଯେତେବେଳେ ହେଉଛି ନା, ସମସ୍ତେ ତାଙ୍କୁ ଘେରି ଯାଉଛନ୍ତି, ତ ସେଥିପାଇଁ ମୁଁ ତାଙ୍କୁ ଭିଡ଼ିଓରେ ଆଣିପାରିନି।
ଆଉ ବ୍ୟାନର ଦେଖେଇ ଦେଉଛି, ଆପଣମାନେ ସେଇଠୁ ଦେଖିକି ଆପଣମାନେ ଜାଣିପାରିବେ। ତ ଏଇଠି ଦେଖିଦିଅନ୍ତୁ ତାଙ୍କ ବ୍ୟାନରଟା, ଆଉ ତାଙ୍କ ଷ୍ଟଲ୍ ବି ସେଇଠି ପଡ଼ିଥିଲା। ବହୁତ ଲୋକ ଭିଡ଼ ହେଉଥିଲେ ଆଉ ବହୁତ ଇଣ୍ଟରଭ୍ୟୁ ବି ମ୍ୟାମ୍ଙ୍କର ନିଆହେଇଛି। ତ ଚାଲନ୍ତୁ, ଏବେ ଅଲଗା ଜାଗାକୁ ଯିବା। ଆଉ ଏବେ ଦେଖନ୍ତୁ, 5 ମିନିଟ୍ ପରେ ଆମ ପକୋଡ଼ାର ପ୍ଲେଟ୍ କେମିତି ଅବସ୍ଥା ହେଇଛି ଦେଖୁଛନ୍ତି ତ? ପକୋଡ଼ାରେ ଖାଲି କଣ୍ଟା, ନୋ ଚିକେନ୍।